ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କାଳସର୍ପଦୋଷ କାହାକୁ କୁହନ୍ତି, କେଉଁ ଗ୍ରହ କେଉଁ କେଉଁ ଗୃହରେ ରହିଲେ କାଳସର୍ପଦୋଷ ବୋଲି ଜଣାଯାଏ। ଯଦି ମୋର ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିବ, ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଜନ୍ମକୁଣ୍ଡଳୀରେ ରାହୁ ଆଗରେ ଥିବେ ତଥା କେତୁ ପଛରେ ଥିବେ ଅଥବା ରାହୁ ପଛରେ ଥିବେ ତଥା କେତୁ ଆଗରେ ଥିବେ ଏବଂ ସପ୍ତଗ୍ରହ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି ଏହି ସାତ ଗ୍ରହ ରାହୁ କେତୁ ମଧ୍ୟରେ କିମ୍ବା କେତୁ ରାହୁ ମଧ୍ୟରେ ଥିବେ, ତେବେ ଜାତକରେ କାଳସର୍ପ ନାମକ ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗରେ ଜନ୍ମ ହୋଇଥିବା ବ୍ୟକ୍ତି ଧନ, ପୁତ୍ର ସୁଖ ଆଦିରୁ ନିରାଶ ହୋଇଥାନ୍ତି। ପୁନଶ୍ଚ ରାହୁ ତ କେତୁ ମଧ୍ୟେ ତୁ ଆଗଚ୍ଛନ୍ତି ଯଦା ଗ୍ରହା କାଳ ସର୍ପସ୍ତ ଯୋଗାୟଂ କଥିତଂ ପୂର୍ବସୂରିଭିଃ। ଜନ୍ମକୁଣ୍ଡଳୀରେ ରାହୁ ଓ କେତୁଙ୍କ ମଧ୍ୟରେ ଯଦି ସମସ୍ତ ଗ୍ରହ ଆସିବେ, ତେବେ ଜାତକରେ କାଳସର୍ପ ନାମକ ଯୋଗ ଉତ୍ପନ୍ନ ହୁଏ। ପୁଣି କୁହାଯାଇଛି, ଅଗ୍ରେ ରାହୁ ତଥୁ କେତୁ ସର୍ବେ ମଧ୍ୟଗତା ଗ୍ରହା ଯୋଗୋୟଂ କାଳସର୍ପାକ୍ଷ ନୃପଶସ୍ୟାଃ ବିନାଶନମ୍। ଜନ୍ମକୁଣ୍ଡଳୀର ଲାଲିଗାର ଦିଆଯାଇଥିବା ଭିତରେ ଯଦି ସାତଟି ଗ୍ରହ ଥାନ୍ତି, ତାକୁ କାଳସର୍ପ ଯୋଗ ବୋଲି କହନ୍ତି। ପୂର୍ବଜନ୍ମର କୌଣସି ଜଘନ୍ୟ ଅପରାଧର ଦଣ୍ଡ ସ୍ୱରୂପ କିମ୍ବା ଶାପର ଫଳସ୍ୱରୂପ ଜନ୍ମକୁଣ୍ଡଳୀରେ ପରିଲକ୍ଷିତ ହୋଇଥାଏ। ଏହି ଯୋଗ ଦ୍ୱାରା ପୀଡ଼ିତ ବ୍ୟକ୍ତିର ବିଶେଷ ରୂପରେ ସନ୍ତାନ ଉପରେ ପ୍ରଭାବ ପଡ଼ିଥାଏ। ସବୁବେଳେ ରୋଗ, କଷ୍ଟ ଏବଂ ଧନ ଅଭାବ ଲାଗି ରହିଥାଏ। ଧନୀ ପରିବାରରେ ଜନ୍ମଗ୍ରହଣ କଲେ ମଧ୍ୟ ଯେକୌଣସି କାରଣରୁ ସେହି ବ୍ୟକ୍ତିର ଅପ୍ରତ୍ୟାଶିତ ରୂପେ ଆର୍ଥିକ କ୍ଷତି ଘଟିଥାଏ। କାଳସର୍ପ ଯୋଗ ଦ୍ୱାରା ବ୍ୟକ୍ତିର ପ୍ରଗତି, ଉନ୍ନତି, ସମୃଦ୍ଧି, ସନ୍ତତି, ଦାମ୍ପତ୍ୟ ସ୍ଥିତି, ଶାରୀରିକ ସଂସ୍ଥିତି ସଙ୍କଟାପନ୍ନ ହୋଇଥାଏ। ଯେପରି କୌଣସି ବ୍ୟକ୍ତି ନିକଟରେ ଧନରତ୍ନ ସ୍ୱର୍ଣ୍ଣମୁଦ୍ରା ପରିପୂର୍ଣ୍ଣ ବଡ଼ କଳସ ଥିବ, କିନ୍ତୁ ସେହି କଳସକୁ ଯଦି ଏକ ବିଷାକ୍ତ ସାପ ବେଷ୍ଟନ କରିଥିବ, ତେବେ ସେହି ବ୍ୟକ୍ତିକୁ କଳସରେ ଥିବା ଧନ ସମ୍ପଦ ଲାଭ କରିବା ଅସମ୍ଭବ ହୋଇଥାଏ। ଠିକ୍ ସେହିପରି କାଳସର୍ପ ଦୋଷଯୁକ୍ତ ବ୍ୟକ୍ତିର ସମସ୍ତ ଗ୍ରହ ବଳବାନ ହେଲେ ମଧ୍ୟ ଫଳ ଦେଇନଥାନ୍ତି। ତେଣୁ ପ୍ରଥମେ ସାପକୁ ନିବାରଣ କରିବା ଦ୍ୱାରା ହିଁ ଯେପରି ଧନପୂର୍ଣ୍ଣ କଳସ ମିଳେ, ଠିକ୍ ସେହିପରି କାଳସର୍ପ ଦୋଷ ନିବାରଣ କଲା ପରେ ହିଁ ବ୍ୟକ୍ତିର ଉନ୍ନତି ହୋଇଥାଏ। କାଳସର୍ପ ଦୋଷ ଅନେକ ପ୍ରକାର ଥିଲେ ମଧ୍ୟ ଏହା ମୁଖ୍ୟତଃ 12 ପ୍ରକାର, ମାନେ 12 ପ୍ରକାର, ଯଥା ଅନନ୍ତ, ବାସୁକୀ, ତକ୍ଷକ, କର୍କୋଟକ, କୁଳିକ, ଶଙ୍ଖଚୂଡ଼, ଶଙ୍ଖନାଦ, ପଦ୍ମ, ମହାପଦ୍ମ, ଘାତକ, ବିଷାକ୍ତ, ଶେଷନାଗ। ଏହି କାଳସର୍ପ ଦୋଷ ନିବାରଣ ପାଇଁ ବିଭିନ୍ନ ବୈଦିକ ବିଧାନ ଅଛି। ଲାଲ କିତାବରେ ମଧ୍ୟ କାଳସର୍ପ ଦୋଷ ନିବାରଣ ପାଇଁ ବିଭିନ୍ନ ଉପାୟ ଦିଆଯାଇଛି। ବିଜ୍ଞ ଏବଂ ଅଭିଜ୍ଞ ପଣ୍ଡିତମାନଙ୍କ ପରାମର୍ଶ କ୍ରମେ କାଳସର୍ପ ଶାନ୍ତି ବିଧାନ କରଣୀୟ। କାଳସର୍ପ ଶାନ୍ତି ବିଧାନ ପରେ ଆପଣ ପ୍ରତ୍ୟେକ ଦିନ ସକାଳେ 108 ଥର ଓମ୍ ନମଃ ଶିବାୟ ଜପ କରିବେ। ସନ୍ଧ୍ୟାରେ ଓମ୍ ନାରାୟଣାୟ ନମଃ 108 ଥର ଜପ କରିବେ। ଆପଣଙ୍କର ଜୀବନଟି ସୁଖରେ କଟିବ। ଜୟ ଜଗନ୍ନାଥ। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।